ପ୍ରଣାମ ଆଚାର୍ଯ୍ୟ। ମା, ଏ କଣ ମା? ତୁମେ କଣ ମୋ ଉପରେ ଅଭିମାନ କରିଛ? ଆରେ ମା, ମୁଁ ଜାଣିଛି ମା, ମୋର ଟିକେ ଆସିବା ବିଳମ୍ବ ଦେଖି ତୁମେ ନିଶ୍ଚୟ ମୋ ଉପରେ ଅଭିମାନ କରିଛ। ଆଉ ଏଠି ଆସି ଦେଖେ ତ ଏ କଣ ମା? ଆରେ, ଆରେ, ଆରେ! ଏପରି ଅଶ୍ରୁ ଧାର ଧାର ଲୁହ କାହିଁକି ବହି ଯାଉଛି ମା? ତମ ନୟନରେ ଦେଖି ଅଶ୍ରୁ ବକ୍ଷ ମୋର ଯାଉଅଛି ଫାଟି। ପ୍ରତି ବିଷାଦ ଶିରାରେ ଉଷ୍ମ ରକ୍ତ ହୁଏ ପ୍ରବାହିତ। ଏ ସେଇ ନରାଧମ ଦୁଃଖ ଦେଇଅଛି ତମ ହୃଦୟରେ। ତୁମ ଦୁଃଖ ଶୁଣିବା ପାଇଁ କି ଉତ୍ପାଦନ କରିବି ତୁମକୁ। କୁହ ମା, କୁହ ମା, ତୁମର କଣ ହୋଇଛି ମା?
ମାରୁତି, ମୋର ଦୁଃଖର କାହାଣୀ ଶୁଣିବାକୁ ହେଲେ ତୋତେ ପ୍ରଥମେ ସତ୍ୟ କରିବାକୁ।
କୁହ ମା।
ସତ୍ୟ ନ କଲେ ମୁଁ କୌଣସି କଥା ପ୍ରକାଶ କରିବି ନାହିଁ ରେ।
କଣ କହିଲ ମା? ତୁମ ଦୁଃଖର କାହାଣୀ ଶୁଣିବାକୁ ହେଲେ ମୋତେ ଆଗ ସତ୍ୟ କରିବାକୁ ହେବ। ନାଇଁ ମା, ତୁମେ ଏ କଣ କହୁଛ? ମାତା ପୁତ୍ର ଆଗେ କିପରି ସତ୍ୟ କରିବ ମା? ନା ମା, କୁହ ମା, ତୁମର କଣ ହୋଇଛି ମା?
ଥରେ କହିଲି ରେ ଧନ, ତୁ ସତ୍ୟ ନ କଲେ ମୁଁ କୌଣସି କଥା ପ୍ରକାଶ କରିବି।
ତୁମେ ଏ କଣ କହୁଛ? ତୁମେ କଣ ଜାଣ ନାହିଁ ମୋର ବୀରତ୍ୱ ଗରିମା? ସ୍ୱୟଂ ରଘୁପତି ଯାହାର ମୁନିବ, ତାର ପକ୍ଷେ ଅସମ୍ଭବ ନୁହେଁ ମାତା ସତ୍ୟ ରକ୍ଷା। କୁହ ମା, ତୁମର କଣ ହୋଇଛି ମା?
ତଥାପି ତୋତେ ସତ୍ୟ କରିବାକୁ ହେବ ରେ।
ମା!
ସତ୍ୟ ନ କଲେ ମୁଁ କୌଣସି କଥା ପ୍ରକାଶ କରିବି ନାହିଁ।
ମା, କି ଶୁଣୁଛି କର୍ଣ୍ଣ, କି ଦେଖୁଛି ଏ ନେତ୍ର। ମାତା ପାଖେ ପୁତ୍ର ଆଜି କରିବ ନିୟମ। ତେବେ ଠିକ ଅଛି, ଯେତେ କହିଲା ପରେ ବି ତୁମର ସେଇ ଗୋଟିଏ କଥା, ସତ୍ୟ, ସତ୍ୟ, ସତ୍ୟ। ତେବେ ଠିକ ଅଛି, ତୁମେ ଯଦି ଚାହୁଁଛ ମୁଁ ସତ୍ୟ କରେ, ତେବେ ମୁଁ ନିଶ୍ଚୟ ସତ୍ୟ କରିବି। ତେବେ ଶୁଣ ମା, ଶ୍ରୀରାମଙ୍କ ନାମେ ମୁହିଁ କରୁଛି।
ମୁଁ ଆଜି ଘୋର ବିପଦରେ ପଡ଼ି ଯାଇଛି ରେ ଧନ।
ମା!
ରେ ଧନ, ଆଜି ଦୁଇ ଦୁଇଟି ନିରାଶ୍ରୟ ପ୍ରାଣୀଙ୍କର ଜୀବନ ରଖିବା ମୋ ପକ୍ଷେ ଅସମ୍ଭବ ହୋଇ ପଡ଼ିଛି ରେ ଧନ।
କଣ କହିଲ ମା? ଦୁଇଟି ନିରାଶ୍ରୟ ପ୍ରାଣୀ?
ହଁ ରେ ମାରୁତି।
ହେଲେ ମା, ତୁମେ ଏ କଣ କହୁଛ ମା? ଏ ସ୍ଥାନରେ ତ ଆମ ଛଡ଼ା ଆଉ କେହି ନାହାନ୍ତି ମା। ତୁମେ କାହା କଥା କହୁଛ ମା?
ମୁଁ ସେମାନଙ୍କୁ ଡାକି ଦେଉଛି ରେ ଧନ।
ହେଉତି।
ଆରେ ଚିତ୍ରାଙ୍ଗଦା, ଆରେ ମା ରତ୍ନାବତୀ।
ଆମେ ଦୁଇ ଜଣ ଆଜି ଘୋର ବିପଦରେ ପଡ଼ି ଆପଣଙ୍କ ନିକଟକୁ ଛୁଟି ଆସିଛୁ ଭକ୍ତ ପ୍ରବର। ଏ ବିପଦରୁ ଆମକୁ ରକ୍ଷା କରନ୍ତୁ ଭକ୍ତ ପ୍ରବର।
ହେଲେ ତୁମମାନଙ୍କୁ କେଉଁ ବିପଦ ପଡ଼ିଛି?
ଶୁଣିବେ ସେ କଥା ଭକ୍ତ ପ୍ରବର?
ହଁ।
ଆମେ ଦୁଇ ଜଣ ପତି ପତ୍ନୀ ଅଟୁ। ଆନନ୍ଦ ମନରେ ପବିତ୍ର ଗଙ୍ଗାରେ ଆମେ ସ୍ନାନ କରୁଥିଲୁ। ସେହି ଗଙ୍ଗାରେ ସ୍ନାନ କରିବା ସମୟରେ ଗଙ୍ଗା କୂଳରେ ବ୍ରହ୍ମର୍ଷି ବିଶ୍ୱାମିତ୍ର ବ୍ରହ୍ମଯୋଗରେ ବସିଥିଲେ। ଆଉ ଜଳ କ୍ରୀଡ଼ା କରିବା ସମୟରେ ଅଜାଣତେ ଜଳ ଟୋପେ ପଡ଼ିଗଲା ବ୍ରହ୍ମର୍ଷିଙ୍କ ଦେହେ। ଜାଣିଛ ଭକ୍ତ ପ୍ରବର, କେବଳ ସେହି ଗୋଟିଏ ଭୁଲ ପାଇଁ ବ୍ରହ୍ମର୍ଷି ବିଶ୍ୱାମିତ୍ର ଆମକୁ ଦେଇଛନ୍ତି ବ୍ରହ୍ମାଭିଶାପ।
ହେଲେ କହିପାରିବ ବାବା, ବ୍ରହ୍ମର୍ଷି ବିଶ୍ୱାମିତ୍ର ତୁମକୁ ଯେ କେଉଁ ବ୍ରହ୍ମ ଅଭିଶାପ ଦେଇଛନ୍ତି?
ଜାଣିଛ ଭକ୍ତ ପ୍ରବର, ବ୍ରହ୍ମ ଅଭିଶାପ ହେଉଛି ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମ ବାଣୀ ନାଶ ଯିବ ମୋହରି ପରାଣ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା।
କିଛି ଉପାୟ ନଥିଲା ରେ ଧନ।
ହେଲେ ମା, ବିଶ୍ୱାମିତ୍ରଙ୍କ ବ୍ରହ୍ମ ଅଭିଶାପରୁ କାହାରୁ ଯେ ରକ୍ଷା ନାହିଁ ମା। ଯେବେ ତୁମେ ମୋତେ ସତ୍ୟ କରାଇଛ, ମୁଁ ଏମାନଙ୍କୁ ନିଶ୍ଚୟ ରକ୍ଷା କରିବି ମା। ହେଲେ ତୁମେ ତ ତୁମ ପରିଚୟ ଦେଲ ନାହିଁ।
ସେମାନଙ୍କ ପରିଚୟ ମୁଁ ଦେଉଛି ରେ ଧନ।
ମା, ତୁମେ ଏମାନଙ୍କ ପରିଚୟ ଜାଣିଛ?
ହଁ ରେ ଧନ, ଶୁଣିବୁ ଶୁଣିବୁ ଏମାନଙ୍କ ପରିଚୟ?
ହଁ ମା।
ଏ ମହାଶୟ ହେଉଛନ୍ତି ପାଣ୍ଡ୍ୟ ଦେଶ ରାଜା ଚିତ୍ରାଙ୍ଗଦ।
ମା। ମା।
ମାରୁତି।
ପାଣ୍ଡ୍ୟ ଦେଶ ରାଜା କଥା ଶୁଣିଥିଲି କନ୍ୟା, ହେଲେ ନେତ୍ରପଥେ ଦେଖି ନାହିଁ କେବେ।
ଏବେ ଭଲ ଭାବରେ ଦେଖି ନିଅରେ ଧନ।
ହେଲେ ମା।
ମାରୁତି।
ଏ ଅବଳା ଜଣକ କିଏ ମା?
ଶୁଣିବୁ ଶୁଣିବୁ ରେ ଧନ।
ମା।
ଏ ଅବଳା ଜଣକ ହେଉଛି ପାତାଳ ପୁରୀର ରାଜା ମକର ଧ୍ୱଜର କନ୍ୟା।
ମା।
ତୋରି ନାତୁଣୀରେ ଧନ।
ମା।
ତାରି ନାଁ ରତ୍ନାବତୀରେ ମାରୁତି, ଏ ତୋର ନାତୁଣୀ।
ମା, ଆରେ ରତ୍ନା, ରତ୍ନା, ରତ୍ନା! ହରେ ଚିତ୍ରାଙ୍ଗଦ।
ଜେଜେ।
ହରେ, ମୋ ପାଖକୁ ଆସ।
ଜେଜେ, ଜେଜେ।
ତୁ ପରା ଅନେକ ଦିନ ଧରି ଶିବ ଉପାସନା କରୁଥିଲୁ।
ହଁ ଜେଜେ, ଅନେକ ଦିନ ଧରି ଶିବ ଉପାସନା କରିବାର ଫଳ ତ ଏଇଆ।
ନା ରତ୍ନା, ମୁଁ ଯେ ମାଙ୍କ ନିକଟରେ ସତ୍ୟ କରିସାରିଛି, ତୁମମାନଙ୍କୁ ନିଶ୍ଚୟ ରକ୍ଷା କରିବି। ହେଲେ ମା।
ମାରୁତି।
ମୁଁ ଏମାନଙ୍କୁ ଏ ସ୍ଥାନରେ ରଖିପାରିବି ନାହିଁ ମା।
ତାହେଲେ ଏମାନଙ୍କୁ ନେଇ କେଉଁ ସ୍ଥାନକୁ ଯିବୁ ରେ ଧନ?
ମା, ଏମାନଙ୍କୁ ନେଇ ଯାଉଅଛି ପବିତ୍ର ଗିରି ଚିତ୍ରକୂଟ।
ଗିରି ଚିତ୍ରକୂଟ?
ହଁ ମା।
ସେଇ ସ୍ଥାନରେ କଣ କରିବୁ ରେ ଧନ?
ମା, ସେଇ ସ୍ଥାନରେ ପହଞ୍ଚି କିଛି ଗୋଟେ ଉପାୟ କରିବି ଯେ।
ହେଉରେ ମାରୁତି।
ଏବେ ଆମକୁ ବିଦାୟ ଦିଅ ମା।
ଭଗବାନ ଶ୍ରୀରାମଚନ୍ଦ୍ର ତୁମମାନଙ୍କର ମଙ୍ଗଳ କରନ୍ତୁ।
ଆରେ ଚିତ୍ରାଙ୍ଗଦ, ଆରେ ମା ରତ୍ନା, ମୋ ସହିତ ଚାଲି ଆସ ମା, ଆସ।
ଜେଜେ, ଆଉ କେତେ ଦୂର ଅତିକ୍ରମ କରି ଆସିଲେ ଆମେ ଗିରି ଚିତ୍ରକୂଟରେ ପହଞ୍ଚିବା ଜେଜେ?
ଧୈର୍ଯ୍ୟ ଧର, ଆମେ ଯେ ସେଇ ସ୍ଥାନରେ ପହଞ୍ଚି ସାରିଛି।
ଏ କେଉଁ ସ୍ଥାନ ଜେଜେ?
ଏ ହେଉଛି ପବିତ୍ର ଗିରି ଚିତ୍ରକୂଟ।
ହେଲେ।
ଏହି ସ୍ଥାନରେ କଣ ଆମେ ରକ୍ଷା ପାଇପାରିବୁ ଜେଜେ?
ନିଶ୍ଚୟ ରକ୍ଷା ହେବ ବାବା।
ହେଲେ କିପରି ଜେଜେ?
ତାହା ମୁଁ ଆସିବା ସମୟରେ ମନ ମଧ୍ୟରେ ସ୍ଥିର କରିସାରିଛି।
ହେଲେ ମନ ମଧ୍ୟରେ ଆପଣ କେଉଁ କଥା ସ୍ଥିର କରିଛନ୍ତି ଜେଜେ?
ତେବେ ଶୁଣ ବାବା, ପଥେ ଆସୁ ଆସୁ ସ୍ଥିର କରିଅଛି ମନ ମୁଁ ଯେ ମନ। ମୁଣ୍ଡରେ ଗୋଟେ କରିବି ନିର୍ମାଣ, ମୁଁ ନିର୍ମାଣ। ପଥରେ ଆସିଲା ସମୟରେ ମୁଁ ଏଇ କଥା ସ୍ଥିର କରିଛି ଯେ ମୋର ଲାଞ୍ଜ ସାହାଯ୍ୟରେ ଏକ ସୁରକ୍ଷିତ ଗଡ଼ କରିବି ନିର୍ମାଣ।
ହଁ ଜେଜେ।
ତାପରେ କଣ ହେବ ଜାଣିଛ ବାବା?
କଣ ହେବ ଜେଜେ?
ତା ମଧ୍ୟରେ ଚିତ୍ରାଙ୍ଗଦ ରତ୍ନାକୁ ରଖିବି। ତା ମଧ୍ୟରେ ଚିତ୍ରାଙ୍ଗଦ ରତ୍ନାକୁ ରଖିବି। କିଏ ବା ଥିବ ତାହା ମୁଇଁ ନିଜେ ଦେଖିବି। ସେଇ ଲାଞ୍ଜଗଡ଼ କରିଣ ନିର୍ମାଣ, ତା ମଧ୍ୟରେ ରଖିବି ତୁମକୁ।
ହଁ ଜେଜେ।
ଆଉ ଦେଖିବି କିଏ ସେଇ ନରାଧମ ଆସିବ ଏ ସ୍ଥାନେ। ତେବେ ଆସ ମା, ଆସ ବାବା, ଏଇ ସ୍ଥାନରେ କିଛି ସମୟ ବିଶ୍ରାମ କର।
ହେଉ ତେବେ।
ବିଶେଷ ଘୋଷଣା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଇ ହ୍ୟାଲୋ ଦ୍ୱିତୀୟ ରଜନୀରେ ପରିବେଷଣ ହେଉଥିବା ମାନସିକ ଧର୍ମୀ ଏହି ଯାତ୍ରା।
ଚିତ୍ରାଙ୍ଗଦ, ତେବେ ଦେଖ ବାବା, ଏଇ ସମୟରେ ଏକ ସୁରକ୍ଷିତ ଗଡ଼ କରିବି ନିର୍ମାଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାବିଶ୍ୱ ମୁକ୍ତି ଧରି ପବନ ତନୟ, ମହାବିଶ୍ୱ ମୁକ୍ତି ଧରି ପବନ ତନୟ। ଲାଙ୍ଗୁଡ଼କୁ ବଢ଼ାଇଲା ଲକ୍ଷେ ଦୂର ପ୍ରାୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚିତ୍ରାଙ୍ଗଦ, ଦେଖିପାରୁଛ ଚିତ୍ର?
ଗଦ ନିର୍ମାଣ କରିନା ପବନ ନନ୍ଦ। ଚିତ୍ରାଙ୍ଗଦ ମୁଖ ଚାହିଁ କହଇ ବଚନ, ଗଦ ନିର୍ମାଣ କରିନା ପବନ ନନ୍ଦ। ଦେଖ ଦେଖ ଚିତ୍ରାଙ୍ଗଦ ମୋ ଲାଙ୍ଗୁଡ ଗଡ। ଚିତ୍ରକୂଟ ଠାରୁ ଏବେ ହୋଇଛି ବଡ଼। ଦେଖ ଦେଖ ଚିତ୍ରାଙ୍ଗଦ ମୋ ଲାଙ୍ଗୁଡ ଗଡ।
ଏଇ ଦେଖିପାରୁଛ ବାବା, ନିର୍ମାଣ କରିଥିବା ଲାଞ୍ଜ ଗଡ଼ ମୋର ଚିତ୍ରକୂଟ ପର୍ବତ ଠାରୁ ହୋଇଛି ବିଶାଳ। ହେଲେ ମାରତା, ଏହି ସ୍ଥାନରେ ମୁଁ ତୁମମାନଙ୍କୁ କିପରି ଭାବରେ ରକ୍ଷା କରିବି ଜାଣିଛ?
କିପରି ଜେଜେ?
ପଦ ଦ୍ୱାରେ ଦ୍ୱାରୀ ସମ ଜଗି ମୁଁ ବସିବି, ଜଗି ମୁଁ ବସିବି। ଏଠାକୁ ଆସିବ ତାହା ମୁଁ ଦେଖିବି, ତାହା ମୁଁ ଦେଖିବି। ଜାଣି ଶୁଣି ସର୍ପ ବିଳେ କେ ଭରିବ। ମଧ୍ୟେ ପଶିବନି। ଚିତ୍ରାଙ୍ଗଦ, ଜାଣି ଶୁଣି କିଏ ସର୍ପ ବେଳାରେ ହସ୍ତ ଭରୁଛି ଭରୁଛି, ତାର ପରିଣାମ ବହୁତ ଭୟଙ୍କର ହୋଇ। ନବାଦିତ୍ୟ ସୂର୍ଯ୍ୟଙ୍କୁ ଯେ ବାଲ୍ୟ କାଳୁ ଦେଇ, ମୁଁ ବାଲ୍ୟ କାଳୁ ଦେଇ ରଖିବା ନିମନ୍ତେ ତାଙ୍କୁ ଥିଲି ଯେ ଗୋଡ଼ାଇ, ମୁଁ ଥିଲି ଯେ ଗୋଡ଼ାଇ। ମୋର ବାଲ୍ୟ କାଳରେ ସୂର୍ଯ୍ୟ ଦେବଙ୍କୁ ପକଫଳ ଭାବି ଛୁଟି ଯାଇଥିଲି କରିବା ପାଇଁ ଆହାର। ସେ ମୂର୍ଖ ଜାଣି ନାହିଁ କଣ ମୋର ବୀରତ୍ୱ ଗାରିମା। ଦେଖିବି କିଏ ସେଇ ନରାଧମ ଆସିବ ଏ ସ୍ଥାନେ, ତାହା ଦେଖିବାର ପାଇଁ ପବନର ସୁତ ବୀର ପବନର ତାହା ଦେଖିବାର ପାଇଁ ପବନର ସୁତ ବୀର ପବନର।